ବଲାଙ୍ଗୀର ମନୋହରପୁର ସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ଜିଲ୍ଲାସ୍ତରୀୟ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଏସ୍ପି ଅଭିଳାଷ ଜି ଯୋଗ ଦେଇଥିଲେ। ମୁଖ୍ୟ ଅତିଥିଙ୍କ ଆଗମନ ପରେ ପ୍ୟାରେଡ୍ ଅଭିବାଦନ ପାଇଁ ଅନୁମତି ନିଆଯାଇଥିଲା। ଏହାପରେ ଓଡ଼ିଶା ପୋଲିସ କର୍ମଚାରୀମାନଙ୍କ ଦ୍ୱାରା ପ୍ୟାରେଡ୍ କରାଯାଇଥିଲା। ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଏସ୍ପି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହା ସହିତ ଓଡ଼ିଶାର ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ପଠନ କରିଥିଲେ। ଓଡ଼ିଶା ପୋଲିସ କ୍ଷେତ୍ରରେ ରହି ସେବା କ୍ଷେତ୍ରରେ କର୍ତ୍ତବ୍ୟ ପରାୟଣତାର ପରାକାଷ୍ଠା ଦେଖାଇଥିବା ପୋଲିସ କର୍ମଚାରୀମାନଙ୍କୁ ଏସ୍ପି ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ ଏବଂ ଅବସରପ୍ରାପ୍ତ ପୋଲିସ କର୍ମଚାରୀମାନଙ୍କୁ ମଧ୍ୟ ଭେଟି ସେମାନଙ୍କର ଭଲମନ୍ଦ ପଚାରି ବୁଝିଥିଲେ।
90ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏ ଦିବସରେ ମୁଁ ବଲାଙ୍ଗୀର ପୋଲିସ ସବୁ କର୍ମୀମାନଙ୍କୁ, ତାଙ୍କର ପରିବାରମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ବଲାଙ୍ଗୀର ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ପରେଡ଼ ହେଇଥିଲା। ପରେଡ଼ରେ ଆମେ ଯେଉଁ ପୋଲିସ ଷ୍ଟାଫ୍ ସବୁ ରାଙ୍କରେ ଯେଉଁମାନେ ଭଲ କାମ କରିଥିଲା ଗଲା ବର୍ଷ, ତାଙ୍କୁ ଡେଡିକେଟେଡ଼ଲି ରିୱାର୍ଡ଼ ଦେଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।